ବିସିସିଆଇ ଘରୋଇ ସିଜିନ ସୟଦ ମୁସ୍ତାକ ଅଲୀ ଟ୍ରଫି ପାଇଁ ଘୋଷଣା ହେଲା ଓଡ଼ିଶା ଦଳ। 21 ଜଣିଆ ଦଳରେ ସାମିଲ ଥିବା ଖେଳାଳିଙ୍କ ନାମ ବିଧିବଦ୍ଧ ଭାବେ ଘୋଷଣା କରିଛି ଓଡ଼ିଶା କ୍ରିକେଟ ଆସୋସିଏସନ୍। ମୁସ୍ତାକ ଅଲୀ ଟ୍ରଫି ପାଇଁ ରାଜେଶ ଧୂପରଙ୍କୁ ଓଡ଼ିଶା ଦଳର ଅଧିନାୟକ ଭାର ଦିଆଯାଇଛି। ଦକ୍ଷ ଅଲରାଉଣ୍ଡର ବିପ୍ଳବ ସାମନ୍ତରାୟଙ୍କୁ ଏହି ଟ୍ରଫି ପାଇଁ ବିଶ୍ରାମ ଦିଆଯାଇଛି। ଚଳିତ ମାସ 27 ତାରିଖରେ ଲକ୍ଷ୍ନୌ ଗସ୍ତ କରିବ ଓଡ଼ିଶା। ନଭେମ୍ବର 4 ତାରିଖରୁ ଆରମ୍ଭ ହେବ ଓଡ଼ିଶାର ମୁସ୍ତାକ ଅଲୀ ଟ୍ରଫି ଅଭିଯାନ। ପ୍ରଥମ ମ୍ୟାଚରେ ଗୋଆକୁ ଭେଟିବ ଓଡ଼ିଶା ଦଳ। ଏହାପରେ ତାମିଲନାଡୁ, ମହାରାଷ୍ଟ୍ର, ପଞ୍ଜାବ ଓ ପୁଡୁଚେରୀକୁ ଟକ୍କର ଦେବ ଓଡ଼ିଶା ଦଳ। ଗତବର୍ଷ କୋଭିଡ ସଂକ୍ରମଣରେ ଅଭ୍ୟାସ ବାଧାପ୍ରାପ୍ତ ହେବାରୁ ଓଡ଼ିଶା ମୁସ୍ତାକ ଅଲୀ ଟ୍ରଫିରେ ଆଖିଦୃଶିଆ ପ୍ରଦର୍ଶନ କରିପାରିନଥିଲା। ଚଳିତ ବର୍ଷ ଓଡ଼ିଶା ଦଳ ଭଲ ପ୍ରଦର୍ଶନ କରିବା ନେଇ ଆଶା ରଖିଛି ଓସିଏ। ଅଂଶୁମାନ ରଥ ଓଡ଼ିଶା ଦଳରେ ସାମିଲ ହୋଇଛନ୍ତି। ସେ ଦଳରେ ନୂଆ ମୁହଁ। ପ୍ରଶିକ୍ଷକ ୱାସିମ୍ ଜାଫରଙ୍କ ନେତୃତ୍ୱରେ ଦଳ ଏଥର ଭଲ ପ୍ରଦର୍ଶନ କରିବା ନେଇ ଆଶାବାଦୀ ଅଛନ୍ତି ଓସିଏ। ପ୍ରଶିକ୍ଷକ ୱାସିମ୍ ଜାଫରଙ୍କ ନେତୃତ୍ୱରେ ଦଳ ଏଥର ଭଲ ପ୍ରଦର୍ଶନ କରିବା ନେଇ ଆଶାବାଦୀ ଅଛନ୍ତି ଓସିଏ ଚୟନ କମିଟି ଅଧ୍ୟକ୍ଷ। ମୁସ୍ତାକ ଅଲୀ ଟ୍ରଫିରେ ଓଡ଼ିଶା ପକ୍ଷରୁ ଡେବ୍ୟୁ କରିବେ ଅଂଶୁମାନ ରଥ।
ପ୍ରାକ୍ଟିସ୍ ଆମର ନଥିଲା, କିନ୍ତୁ ଏଇ ବର୍ଷ ଯେହେତୁ ୱାସିମ୍ ଜାଫର ଆସିଛନ୍ତି, ବହୁତ ଏକ୍ସପିରିଏନ୍ସ କୋଚ୍, ଏକ୍ସପିରିଏନ୍ସ ପ୍ଲେୟାର, ଆଉ ଆମର ଇଣ୍ଡିଆନ୍ କ୍ରିକେଟରେ ଲେଜେଣ୍ଡାରୀ ହିସାବରେ, ଡୋମେଷ୍ଟିକ୍ ପ୍ଲେୟାର ହିସାବରେ ତାଙ୍କୁ ମାନୁଛନ୍ତି। ଆଉ ତାଙ୍କର ଏକ୍ସପିରିଏନ୍ସ ମୋତେ ଲାଗୁଛି ଆମର ଓଡ଼ିଆ ପିଲାଙ୍କୁ ବହୁତ ହେଲ୍ପ କରିବ ଏଇ ଟୁର୍ଣ୍ଣାମେଣ୍ଟରେ ଭଲ କରିବା ପାଇଁ। ଗୋବିନ୍ଦ ପଦାର ଅଛନ୍ତି ଆଜ୍ଞା।
ଆଉ ସୁଜିତ ଲେଙ୍କା ନାହିଁ?
ଓକେ, ସୁଜିତ ଲେଙ୍କା ଦେଖନ୍ତୁ, ଆମର ଯୋଡ଼େ ୱିକେଟ୍ କିପର ଆମେ ନେଇଛୁ, କାରଣ ଯେହେତୁ ଗୋଟେ 10 ଦିନିଆ ଟୁର୍, ଆମର ରାଜେଶ ଧୂପର ଯେ କ୍ୟାପ୍ଟେନ୍ ଅଛନ୍ତି, ସିଏ ୱିକେଟ୍ କିପର, ଆମର ଅଂଶୁମାନ ରଥ ସିଏ ବି ସେକେଣ୍ଡ ୱିକେଟ୍ କିପର ହିସାବରେ ଅଛନ୍ତି।
ସୁଜିତ ଲେଙ୍କା କିନ୍ତୁ ଭଲ ପରଫର୍ମାନ୍ସ ତ କରିଛି କଳାହାଣ୍ଡି କପ୍।
ଦେଖନ୍ତୁ, କଳାହାଣ୍ଡି କପ୍ରେ ଆମର ସୁଜିତ ଲେଙ୍କା ଭଲ ପରଫର୍ମ କରିଥିଲେ, କିନ୍ତୁ ଅଲରେଡ଼ି ଏଇ ଫର୍ମାଟ୍ରେ ସୁଜିତ ଲେଙ୍କାଙ୍କର ଅପେକ୍ଷା ଏଇ ଦୁଇ ଜଣ ବେଶୀ ଭଲ କରିଛନ୍ତି, ତେଣୁ ତାଙ୍କୁ ଚାନ୍ସ ଦିଆଯାଉଛି।
କାହା କାହା ଏଗେନଷ୍ଟରେ ମ୍ୟାଚ୍ ଗୁଡ଼ା ଅଛି?
4 ତାରିଖ ଅଛି ଗୋଆ ସହିତ, 5 ତାରିଖ ତାମିଲନାଡୁ, 6 ତାରିଖ ମହାରାଷ୍ଟ୍ର, 8 ତାରିଖ ପଞ୍ଜାବ, 9 ତାରିଖ ଆମର ପଣ୍ଡିଚେରୀରେ ମ୍ୟାଚ୍।
କ'ଣ ଆଶା ରଖୁଛନ୍ତି?
ଆଶା ତ ବହୁତ ଅଛି, ହାଇ ହୋପ୍ ଅଛି, କାରଣ ଏ ବର୍ଷ ବହୁତ ଭଲ ପ୍ରିପାରେସନ୍ ଅଛି। ଓସିଏ ବି ବହୁତ ଟାଇମ୍ ଦେଇଛନ୍ତି। ଆଉ ଯେହେତୁ ଆପଣଙ୍କ ୟା ପୂର୍ବରୁ ଯେମିତି ମୁଁ କହିଥିଲି, ୱାସିମ୍ ଜାଫର ତାଙ୍କର ଏକ୍ସପିରିଏନ୍ସଟା ଆମର ଓଡ଼ିଆ ପିଲାଙ୍କୁ ବହୁତ ହେଲ୍ପ କରିବ, ଆଉ ଆଇପିଏଲ୍ରେ ସେ ବ୍ୟାଟିଂ
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନଗରାଜ ନ୍ୟୁଜ୍।